ଯୋଗ ଦେବା ପାଇଁ ନିମନ୍ତ୍ରିତ ହୋଇଥିବାରୁ ମୁଁ ସେଥିପାଇଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହଉ, ଶିକ୍ଷା ହେଉଛି ଆମର ତୃତୀୟ ନେତ୍ର ସହିତ ସମାନ। ସାଧାରଣତଃ ସମସ୍ତଙ୍କର ଦୁଇଟି ନେତ୍ର ରହିଛି, ଆମେ ଦେଖୁଛୁ, କିନ୍ତୁ ଶିକ୍ଷା ଯାହା ସାଧାରଣ ଆଖିରେ ଆମେ ଦେଖିପାରିବା ନାହିଁ, ତାହା ହିଁ ଶିକ୍ଷା ଦ୍ୱାରା ଆମେ ଅନୁଭବ କରିବା ଏବଂ ଉପଲବ୍ଧି କରିପାରିବା। ତେଣୁ ଶିକ୍ଷା ଯାହାକି ସମାଜର ବିକାଶ କ୍ଷେତ୍ରରେ, ଯେଉଁ ଦେଶ ଯେତେ ଶିକ୍ଷିତ, ଯେଉଁ ସମାଜ ଯେତେ ଶିକ୍ଷା କ୍ଷେତ୍ରରେ ଅଗ୍ରସର, ସେ ସମାଜ ପୃଥିବୀରେ କୁହ ବା ଦେଶରେ କୁହ ବା ସମାଜରେ କୁହ, ସେତିକି ଉନ୍ନତ ଏବଂ ବିକଶିତ। ତେଣୁ ଶିକ୍ଷା ଏପରି ଏକ ଧନ ଯେଉଁଟାକି କୁହାଯାଇଛି ମହାଧନ। ତେଣୁ ଏ ମହାଧନ ହେଉଛି ଯାହାକି ଚୋର ଏହାକୁ ନେଇପାରିବନି ବା ଭାଇ କେବେ ହେଲେ ଏହାକୁ ବଣ୍ଟନ କରିପାରିବନି। ଏବଂ ଶିକ୍ଷା ଯାହାକି ସାଧାରଣତଃ କେବେ ହେଲେ ଅଗ୍ନି ଦ୍ୱାରା ପୋଡ଼ି ଯାଇପାରିବନି ଏବଂ ଏହା ସାଧାରଣତଃ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାକି ବିଭିନ୍ନ ସମସ୍ୟାର ସମାଧାନ କରିବାରେ ପଥ ପ୍ରଦର୍ଶନ କରିବା ସହିତ ଆମକୁ ଉନ୍ନତ ଜୀବନଯାପନ ପ୍ରଣାଳୀ ଅବଲମ୍ବନ କରିବାରେ ସହାୟକ ହୋଇଥାଏ। ତେଣୁ ସେଥିପାଇଁ ଆମେ ଯେଉଁ ସାଧାରଣତଃ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଧନ ଉପାର୍ଜନ କରୁଛେ, ସେ ଧନକୁ ସଠିକ ଉପାୟରେ ବିନିଯୋଗ କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ଶିକ୍ଷା ଆବଶ୍ୟକତା ରହିଛି। ତେଣୁ ଏ ଯେଉଁ ଶିକ୍ଷା ଯାହାକି ଆମ ସମାଜର ମେରୁଦଣ୍ଡ।
ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଉପସ୍ଥିତ ରହି ଏହି ଉଦ୍ଘାଟନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତା ସାଙ୍ଗରେ ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନେ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଉପସ୍ଥିତ ଶ୍ରୋତା ଏବଂ ଦର୍ଶକ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ ପୂର୍ବକ ଏ ସଭା କାର୍ଯ୍ୟ ସାଙ୍ଗ କରୁଛୁ। ଆଉ ଗୋଟେ ଘୋଷଣା, ଆମେ ଅନ୍ନ ଭୋଜନର ବ୍ୟବସ୍ଥା କରିଛୁ, ଆପଣମାନେ ପ୍ରସାଦ ସେବନ କରିକି ନିଶ୍ଚିତ ଯିବେ।